ଗୋଦାମ ଘରେ ଖତ ଖାଉଛି ହଜାର ହଜାର କ୍ୱିଣ୍ଟାଲ ସରକାରୀ ଧାନ ବିହନ। ଜୟପୁର ବିହନ ନିଗମରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କେତେକ ଖତ ହୋଇଗଲାଣି ତ ଆଉ କେତେକ ଏକ୍ସପାୟରି ଡେଟ୍ ଚାଲିଗଲାଣି। ବିହନ ବସ୍ତା ପିଛା ସରକାରଙ୍କୁ 3000 ଟଙ୍କା ଦେବାକୁ ପଡ଼ିଥିଲା, ଏବେ ବିକିବେ 1700 ଟଙ୍କାରେ। ପାଖାପାଖି 15,000 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ବିହନ ଏବେ ଖତ ହେଲାଣି। ଗୋଦାମର ଚାରିଆଡ଼େ ଗଦା ହୋଇଛି ଚାଷୀଙ୍କର ବିହନ। ସବୁଠି ଲାଗିଛି ସରକାରୀ ଟ୍ୟାଗ୍। କେତେ ନଷ୍ଟ ହୋଇଗଲାଣି ତ ଆଉ କେତେ ନୂଆ ପ୍ରସ୍ତୁତି ଚାଲିଛି। ସବୁ ଥାକ ମାରି ସୁନ୍ଦର ଭାବରେ ରଖାଯାଇଛି, କିନ୍ତୁ ସରକାରୀ ବିହନ ଧାନ ବିକ୍ରି ହୋଇପାରୁନାହିଁ। ଚାହିଦା ମୁତାବକ ଖରିଫରେ ବିକ୍ରି ପାଇଁ ନିଗମ ଉତ୍ପାଦନକାରୀ ସଂସ୍ଥାଗୁଡ଼ିକରୁ 2022-23ରେ 48,000 କ୍ୱିଣ୍ଟାଲ ବିହନ କିଣିଥିଲା, କିନ୍ତୁ ସରିଲା ମାତ୍ର 28,000 କ୍ୱିଣ୍ଟାଲ। ସେହିପରି ରବି ଚାଷ ପାଇଁ କୋରାପୁଟ ଜିଲ୍ଲାରେ ଗତଥର 22,000 କ୍ୱିଣ୍ଟାଲ ବିହନ ଧାନ ବିକ୍ରି ହୋଇଥିଲା। ଚଳିତ ରବି ଋତୁରେ ମାତ୍ର 1200 କ୍ୱିଣ୍ଟାଲ ଧାନ କିଛି ବିକ୍ରି ହୋଇଥିବା ବେଳେ ବାକି ବଳକା ବିହନ ଖତ ଖାଉଛି। ବିହନ ବିକ୍ରି ଏବଂ ସବସିଡି ପ୍ରଦାନ କ୍ଷେତ୍ରରେ ସରକାର ଡିବିଟି ଓଟିପି ନିୟମ ଲାଗୁ କରିଥିବାରୁ ଚାଷୀ ସରକାରୀ ବିହନ ଛାଡ଼ି ବେସରକାରୀ ବିହନ ପଛରେ ପଡ଼ିଛନ୍ତି।
ସରକାରୀ ବିହନରେ କିଛି ମିଳିବାର ନାହିଁ। ତାପରେ ଏଇ ଯେଉଁ ଡିବିଟିଏଲ୍ ସରକାର କରିଛନ୍ତି ସାର୍, ସେଇଟା ହେଉଛି ମେନ୍ ମାନେ ଅସୁବିଧା ଆମ ଧାନ ବିକ୍ରି ନ ହେବାର। ଆମର ସବୁ ଧାନ ଗୋଦାମରେ ବିକ୍ରି ନ ହୋଇପାରି ଷ୍ଟକ୍ ହେଉଛି। ଆମକୁ 2 ବର୍ଷ ତଳେ ହେକ୍ଟରକୁ, ମାନେ 2 ଏକର 50, 2 ଏକର ଅଧେ ଜମିରେ 50 କୁଇଣ୍ଟାଲ ଆମେ ଧାନ ଦେଉଥିଲୁ ସାର୍। ବର୍ତ୍ତମାନ 20 କୁଇଣ୍ଟାଲ କରିଦେଲେ। ହେଲେ ଆମେ ଗୋଟେ ହେକ୍ଟର ଚାଷ କରିକି 20 କୁଇଣ୍ଟାଲ କାହିଁକି ଦେବୁ ସାର୍? ସେଇଟା ପାଇଁ ତାଙ୍କୁ ପଚାରିଲେ କହୁଛନ୍ତି ତୁମ ଧାନ ବିକ୍ରି ହେଉନି। ସେଇଟା ପାଇଁ ଆମେ ଦାୟୀ ନାହିଁ ସାର୍।
2020 ମସିହାରେ, 2021ରେ ଆମର ବିକ୍ରି ହେଇଥିଲା ପାଖାପାଖି 48,000 କୁଇଣ୍ଟାଲ ଆମର ଜୟପୁର ଜୋନ୍ର ଚାରିଟା ଜିଲ୍ଲାରେ। କିନ୍ତୁ ବିଗତ ବର୍ଷ ଯେଉଁଟା ଆମର ଯେଉଁ ଡିବିଟି ଓଟିପି ବେସ୍ଡ ହେଇଗଲା, ଗୋଟେ ନୂଆ ସିଷ୍ଟମ୍ ଲାଗୁ ହେଲା, ସେଥିରେ ଆମର ଟୋଟାଲ୍ ବିକ୍ରି ହେଲା 28ରୁ 30 ହଜାର ଭିତରେ ବିକ୍ରି ହେଇଛି। ଆମର ବାକି ଧାନ ଆମର ସବୁ ଏବେ ନନସିଡ୍ ହେଇ କିଛି ଧାନ ଆମେ ଅନ୍ୟ ଜିଲ୍ଲାମାନଙ୍କୁ ପଠାଇଦେଲୁ, ଯେମିତିକି ଭବାନୀପାଟଣା ଆଉ ବଲାଙ୍ଗୀରକୁ ପଠାଇଦେଲୁ। ତା ପରବର୍ତ୍ତୀ ମଧ୍ୟ ଆମ ପାଖରେ 15,000 କୁଇଣ୍ଟାଲ ଏବେ ଯେଉଁ ବିହନ ଥିଲା ମହଜୁଦ ଅଛି, ସେଗୁଡ଼ାକ ନନସିଡ୍ ହେଇକି ଅଛି।
ଯାହା ଆମେ ସମୀକ୍ଷା କାଳରେ ମୁଁ ଯାହା ବୁଝୁଥିଲି, ଡିବିଟି ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି। ଯେହେତୁ ବ୍ୟାଙ୍କ ସବୁ ପଞ୍ଚାୟତରେ ନାହିଁ, ତେଣୁ ସିଏ ଗୋଟେ ସମସ୍ୟା ହେଉଛି। ଚାଷୀ ପ୍ରଥମେ ପୁରା ପଇସା ଦେଇକି ବିହନ ସଂଗ୍ରହ କରିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଡିବିଟି ଜରିଆରେ ତାଙ୍କର ସବସିଡ଼ିଟେ ପାଇବ, ସିଏ ଗୋଟେ ସମସ୍ୟା ରହୁଛି। ତେଣୁ ସେଇ ବିଷୟରେ ଆମେ ଆଲୋଚନା କରିଛୁ। ଆମେ ଯେହେତୁ ସାର୍ଟିଫାଏଡ଼୍ ବିହନ ଦେଉଛୁ, ତେଣୁ ହେଇପାରିଥାଏ ଧର ଅନ୍ୟ ଯେଉଁ ବିହନ ଗୁଡ଼ିକ ରହୁଛି, ସେ ହୁଏତ ଏଠି କାର୍ଯ୍ୟକାରୀ ହେଉନେଇଥିବ, ବଳି ଯାଉଥିବ।